ଫାଶୀ ଦେଇକି ମରିଛନ୍ତି।
ଲାଇକ୍ କର, ସେୟାର କର।
ପୁରା ଖତରନାକ ଲାଗୁଛି ଘଣ୍ଟା ସବୁ। ଭାଇ, ମୋ ଦେହ ଭଲ ନାହିଁ। ଏଇଟା ହଉଛି ମୋ ଗର୍ଲଫ୍ରେଣ୍ଡ ପାଇଁ କି କେମିତି ଚକୁଡୁଛନ୍ତି କି ଭୂତ ବି ସେମିତି ଥିବ କି ଜାତି ଭେଦ ଥାଏ।
ଏବେ ଚୂର ଲକ୍ଷ।
ନାତୁଣୀ ହେଇଗଲା। ହଁ, ହସ ଶୁଣି ତମେ ଡରିଯିବ। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। Welcome back to RN Vlog. ସ୍ୱାଗତ କରୁଛି ଆପଣଙ୍କୁ ଆମର ଅନଦର ବ୍ଲଗ। ହଁ, ଦେଖ ଭାଇ, କେତେ ମାଙ୍କଡ ଗୁଡା ହଉଛନ୍ତି। ହସ ଶୁଣି ତମେ ଡରିଯିବ। ସକାଳୁ ସକାଳୁ ମାଙ୍କଡ କୋଉ ଭଳିଆ ଆତଙ୍କ, ପୁରା ଡର ଅଲଗା, ପୁରା ହୁଁ ହୁଁ ଖାଲି ହଉଛନ୍ତି। କୋଳି ଗଛ ଉପରେ କୋଳି ନାହିଁ, ଗଛ ପୁରା ମାରି ମୁରି ଖାଇସାରିଲେଣି। ଦେଖ, ଦାନ୍ତ ହସରେ ବୋଉ ଏଠି ରୋଷେଇ କଣ କରୁଛନ୍ତି? ବୋଉ, କଣ ହଉଛି ରୋଷେଇ?
ଏ ଆଳୁ ବାଇଗଣ ଭଜା ହବ।
କଣ ପାଇଁ?
ରୁଟିରେ ଖାଇବ।
ଆଳୁ ବାଇଗଣ ଦେଖିଲ ଟିକେ, ଆଳୁ ବାଇଗଣ ଭଜା। ଖାଇବାଠୁ ଭଲ ଘରେ ଖାଇଦବା ନ?
ଘରେ ଖାଇଦବ, ବାହାର ଜିନିଷ ଖାଇବ, ଘରେ ଖାଇବ।
ବାହାର ଜିନିଷ ଅଧିକା ଖାଇଲେ ଦେହ ଖରାପ ହବ। ଘର ଜିନିଷ ଖାଇବ, ଦେହଟା ସୁସ୍ଥ ରହିବ, ଭଲ ରହିବ। ବୋଉ ସେପଟେ ରୋଷେଇ କରୁଛନ୍ତି ଷ୍ଟୋଭରେ ଆଣ୍ଡ ଏପଟେ ଆମ ଦିଦି ଅଛନ୍ତି। ଆମ ଚୁଲି ଯୋଉ ମାଟି ଚୁଲି ଅଛି, ଆମର ତ ମାଟି ଚୁଲିରେ ରୋଷେଇ ହୁଏ, ସେ ମାଟି ଚୁଲି ଟିକେ ଭାଙ୍ଗି ଯାଇଥିଲା। ଦିଦି, କଣ ହଉଛି?
ଚୁଲି ଭାଙ୍ଗି ଯାଇଛି ବା।
ଚୁଲି ଭାଙ୍ଗି ଯାଇଛି?
ହଁ।
ମାଟି ଚୁଲି ଆଉ ଗ୍ୟାସ୍ ଚୁଲିରେ ରୋଷେଇ କଲେ ଫରକ କଣ?
ଗ୍ୟାସ୍ ଚୁଲିରେ କ'ଣ ଭଲ ଲାଗେ ରୋଷେଇ କରିବା ପାଇଁ? ମାଟି ଚୁଲିରେ ସବୁଠୁ ଖାଦ୍ୟ କଲେ ସ୍ୱାସ୍ଥ୍ୟ ପାଇଁ ଭଲ।
ମାଟି ଚୁଲିରେ, ହଁ, ଆମର ତ ମାଟି ଚୁଲିରେ ହୁଏ। ତମ ଯଦି ମାଟି ଚୁଲିରେ ରୋଷେଇ ହୁଏ, ତ ମତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଅ। ଆମେ ବାହାରି ଗଲୁ ବ୍ରଶ କରିବାକୁ। ହେ ସୁନ୍ଦରୀ, ହାଇ କରିଦିଅ। ଏଇ ଦେଖ, ଇଏ ହଉଛି ମୋ ନାତୁଣୀ। ମୂଳରୁ ବାହା ହେଇନି, ନାତୁଣୀ ହେଇଗଲାଣି ଆମ ଗାଁରେ ମୋର। ଦେଖିପାରୁଥିବେ, ଏଇଭଳିଆ ପିଲା ଥାନ୍ତି ଯିଏ ଖାଲି ସବୁବେଳେ ଲାଗନ୍ତି ମୋ ଭଳିଆ ସ୍ନେହ କାଙ୍ଗାଳି ପିଲା ସହିତ।
ଇଏ ଗୋଟେ ରାଧେ ରାଧେ କହୁଥିଲା, ଚନ୍ଦନ ନଉଥିଲା, କହିଲା ମୁଁ ଅତି ଭକ୍ତି। ଏବେ ଚୂର ଲକ୍ଷ ଦେଖ, ତାର କିଛି ନାହିଁ।
ହଁ, ସକାଳେ ଆମେ ବ୍ରଶ କରୁଛୁ, ସେ ପିଲା ଏଇଟା ଗୋଡ଼ି ଉଡଉଛି।
ସାର୍, ରାତି ସାରା
ଗୋଡ଼ି ନିଶାର ଅଲଗା ପ୍ରକାର। ସାପଟା ଆଉଥରେ ଏଇଠି ଶୋଉଛି। ଆମେ ପୋଲ ଉପରେ ଥିଲୁ, ଜଣେ ଭାଇ ଆସିକି ଆମ ଗାଁରେ ଆମକୁ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ମାନେ ହଉଛି, ଦେଖ, ଆମ ରାଷ୍ଟ୍ରରେ ହିନ୍ଦୁ ଲୋକଙ୍କ ପାଇଁ ଏଇଟା କରାହେଇଛି। ସଂଘର କାମ ହେଉଛି କ'ଣ? ଯେମିତିକି ଆମ ହିନ୍ଦୁ ଲୋକ ଭିତରେ ଗୋଟେ ଭାଇଚାରା ରହିବ, ତା ସହିତ ଆମ ଏନଭାୟରମେଣ୍ଟ ପାଇଁ କେମିତି ଆମେ କିଛି ଭଲ କର୍ମ କରିବା, ଆଉ ଘର ଭିତରେ କେମିତି ଘର ପରିବାର ବହୁତ ଭଲରେ ଚାଲିବ, ଆଉ ସାମାଜିକରେ ଯେଉଁ ଥାଏ, ଯେଉଁଟାକି ଜାତି ଭେଦ ଥାଏ, ତମେ ତଳ ଜାତି ଲୋକ, ତମେ ଉପର ଜାତି ଲୋକ, ସେଇଟାକୁ ଖଣ୍ଡନ କରିବା ପାଇଁକି, ସମସ୍ତଙ୍କ ମନରେ ଗୋଟେ ସମସ୍ତଙ୍କ ପ୍ରତି ସ୍ନେହ ଆଦର ଭଲ ପାଇବା ପାଇଁକି ଏଇଟା କରାଯାଉଛି। 100 ବର୍ଷ କମ୍ପ୍ଲିଟ୍ ହେଇଛି, ସେ ଖୁସିରେ ରାଲି ଗୋଟେ ହେବ। ଆମର ଜଣେ ଭାଇ ଆସି ଦେଲେ। ଆଉ ସମସ୍ତଙ୍କୁ କହିବା ଗୋଟେ ଭାଇଚାରା ରଖ, କାରଣ ଆଜି ଜୀବନ କାଲିକୁ ନାହିଁ। ତୁମେ ବଞ୍ଚିଛ, କାଲି ତୁମେ ମରିଯିବ। କିନ୍ତୁ ଯଦି ତମେ ଜଣଙ୍କ ସହିତ ଭଲ ବ୍ୟବହାରରେ କଥା ହେଇଥିବ, ସେଇଟା ତାଙ୍କ ମଲା ପରେ, ମଲା ପର୍ଯ୍ୟନ୍ତ ବି ରହିଥିବ। ଆଣ୍ଡ ତମେ ମରିଗଲେ ବି ଲୋକଙ୍କ ମନରେ ଥିବ ସେଇଟା ନିଶ୍ଚୟ। କି ହସ ଦେଖୁଛ ପିଲାମାନଙ୍କର! କଣ କରୁଛ ଏଇଠି ବସିକି?
ଚିତା ପକଉଛୁ।
ଦେଖ, ବାଲିରେ ଚିତା ପକଉଛନ୍ତି। କି ହସ! ଓକେ, ବ୍ରଶ କରି ଆସିଲୁ ଆମେ ଖାଇବାକୁ। ଖାଇବାକୁ ଆମର ଅଛି ରୁଟି। ରୁଟି ଚାରିପଟ ଖଣ୍ଡେ ନେଇଯିବା, ରୁଟି ଚାରିପଟ ଖଣ୍ଡେ ନେଇଯିବା। ତାପରେ ତରକାରୀ ଟିକେ ଅଛି, ତରକାରୀ ଦୁଇଟା ଢାଳିଦେବା ଆଜରେ, ତରକାରୀ ଦୁଇଟା ଢାଳିଦେବା। ଖାଇବାକୁ ଏବେ ନେଇ ଆସୁଛୁ ରୁଟି, ଟିକେ ତରକାରୀ, ତା ସହିତ ଭଜା ହେଇଥିଲା, ତା ସହିତ ମିକ୍ସଚର, ଇଟିଲି, ବରା। ଖାଇକି ଆମେ ଏବେ ବାହାରି ଗଲୁ ସିପୁ ଭାଇଙ୍କ ଘରକୁ। ସିପୁ ଭାଇଙ୍କ ଦେହ କ'ଣ ଭଲ ନାହିଁ, ଚାଲ ଯିବା ଟିକେ ଦେଖିକି ଆସିବା ଭାଇଙ୍କୁ। ଭାଇଙ୍କ ଦେହ କ'ଣ ହେଇଛି? କାଲି ତ ସୁସ୍ଥ ଥିଲେ ପୁରା, ଦେଖାଯାଉ କ'ଣ। ଆମେ ଭଗବାନଙ୍କୁ ଟିକେ ପ୍ରାର୍ଥନା କର, ଭାଇଙ୍କ ଦେହ ଟିକେ ଭଲ ହେଇଯାଉ ଜଲ୍ଦି। କାଲି ଘରକୁ ଯିବା ବେଳେ ଭାଇ ମୋତେ ଭୂତ କଥା କହୁଥିଲେ। ଗୋଟେ ଜାଗାରେ ସେଇଠି ଫାଶୀ ଦେଇକି ମରିଛନ୍ତି ଆଣ୍ଡ ସୁସାଇଡ୍ କରିଛନ୍ତି, ସେ କଥା କହୁଥିଲେ। ମୋର ତ କିଛି ହେଲାନି, ମୁଁ ଘରକୁ ପଳେଇ ଆଇଲି ଆମର ଗୋଟେ ମଶାଣି ଜାଗା ଦେଇକି। ଭାଇଙ୍କ ଦେହ ପୁରା ହାଲତ ଖରାପ, ବାନ୍ତି ଫାନ୍ତି ହେଲେଣି ଆଣ୍ଡ ମୁଣ୍ଡ ଫୁଣ୍ଡ ପୁରା ଦେହ ପୁରା ଗରମ, ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ନେଇ ଝଡ଼େଇ ଦେବା ଯଦି ହବ। ଗାଡ଼ି ଚଲେଇବା ତ ବହୁତ ବଢ଼ିଆ ମଜା ଲାଗୁଛି, ପୁରା ସ୍ମୁଥଲି ଚାଲିଛି। ଭାଇ ଆମ ଗାଡ଼ି ଚଲାଉଛନ୍ତି, ଦେଖିବ ତ ଗାଡ଼ିଟା ବହୁତ ବଢ଼ିଆ ମାନୁଥିବ ମୋତେ। ତୁମକୁ କେମିତି ଲାଗୁଛି ମୋତେ କମେଣ୍ଟ ଜଣାଅ। ଚମକି ଯାଇଥିଲା ନା କ'ଣ ହେଇଥିଲା, ଭାଇଙ୍କ ଦେହ ଭଲ ନଥିଲା। ଆସିଲୁ, ଭାଇ ଟିକେ ଝଡ଼ା ହେଇକି ଆସିଲେ। ଚାଲ ଯିବା। ଭାଇ, କେମିତି ଲାଗୁଛି ଏବେ? ହଁ, ସେଇଭଳିଆ ରହିଯାଏ, ଦୃଷ୍ଟି ରହିଯାଏ। ଯେମିତିକି ପାପ ଅଛି, ପୁଣ୍ୟ ଅଛି, ସେଇଭଳିଆ ଭଗବାନ ଅଛନ୍ତି, ସ୍ପିରିଚୁଆଲ ଶକ୍ତି, ଭୂତ ବି ସେମିତି ଥିବ। ଯଦି ଆସୁଛ, ବିଶ୍ୱାସ କରିବା କଥା। ଓକେ, ଚାଲ, ଏନିୱେଜ ଆମେ ଘରକୁ ଯିବା। ଓକେ, ଆସିକି ଆମେ ପହଞ୍ଚିଗଲୁ ଏଇଠି ଗୁପଚୁପ ଖାଇବା ପାଇଁ। ସିପୁ ଭାଇଙ୍କୁ ଇଚ୍ଛା ହେଲା ଗୁପଚୁପ ଖାଇବାକୁ ଆଣ୍ଡ ଭାଇ କାଟୁଛନ୍ତି। ଭାଇ, କ'ଣ କାଟୁଛନ୍ତି? ଧନିଆ ପତ୍ର କାଟିବା, ଚଟଣି କରୁଛନ୍ତି। ସେଠି ଗୋଟେ ହିରୋ ଦେଖାହେଲା, ଦେଖ ଭାଇ କି ଚୁଟି କାଟି। ଅନେଇଲ, କୋଉଠି କାଟିଲ? କୋଉଠି? ଅନୁ ଟିକେ ଭଲରେ ନା ଦେଖିଏ, ପୁରା ହିରୋ ଭଳିଆ ଭାଇ ଦେଖା। ଭାଇ, ତମ ନାଁ କ'ଣ? ଆୟୁଷ। ଆୟୁଷ ଭାଇ ପୁରା ହିରୋ ଭଳିଆ ଦେଖାଯାଉଛନ୍ତି। ଗୁପଚୁପ ଭାଇ ଖାଇବେ ବୋଧେ। କେମିତି ଚକୁଡୁଛନ୍ତି ଭାଇ, ପୁରା ବଢିଆ ଲାଗୁଛି। ଥିଲା କ'ଣ ଲାଗୁଛି? ବଢିଆ। ଆଉ ଭାଇ, କୋଉଠି କୋଉଠି ସେଲ୍ କର?
ଗଙ୍ଗାପୁର, ମାସିଂପୁର।
ଗଙ୍ଗାପୁର, ମାସିଂପୁର ଆଉ ସୌରିଆଟ। ଯଦି ତମେ କେବେ ଭାଇଙ୍କୁ ଦେଖୁଛ ତ ଭାଇଙ୍କ ପାଖରେ ଆସି ଖାଇବ। ଆଣ୍ଡ ଆମେ ଭାଇଙ୍କ ପାଖରେ ଖାଇଲୁ, ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ଆମକୁ ଗୋଟେ ଏଇଟା ଏକ୍ସଟ୍ରା ବି ଭାଇ ଦେଲେ ଖାଇବାକୁ, ବହୁତ ଭଲ ଲାଗିଲା। ଓକେ ଭାଇ, ଆମେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ବଡି ଲୋସନ, ନିଭିଆର ବଡ଼ ବଡି ଲୋସନ। ତ ଏଇଟା ନେଇକି ମୁଁ ଯିବିନି ହଷ୍ଟେଲ। ଏଇ ଛୋଟ ଖାଲି ଡବା ଅଛି, ଖାଲି ଡବାରେ ଭରି କରିଦେବା। ଆଣ୍ଡ ଏଇଟା ହଷ୍ଟେଲ ନେଇକି ଯିବା। ଏଇଟା ହେଉଛି ନିଭିଆର ବଡି ଲୋସନଟା, ଏଇଟା ଆଦେହରେ ଭରି କରିଦେବା। ଦେଖ, ଅବିକା ଭରି କରିଦେଇଛି, କେତେ ଅଛି କେମିତି ଚେକ୍ କରିବା। ଏ ଯାକ ଭରି ହେଇଯାଇଛି।
ଲାଇକ୍ କର, ସେୟାର କର। ଟିକି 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 ଟିକି।
ଟିକେ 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 ଟିକେ। ଖାଇବା ପିଇବା ସବୁ ସରିଲା ପରେ ମୁଁ ଟିକେ ଘରେ ଥିଲି। ତାପରେ ଏବେ ବାହାରକୁ ଆସିଯାଇ। ଯେତେବେଳେ ବାହାରକୁ ଆସିଲି, ମୌସମ ଦେଖନ୍ତୁ, ପୁରା ଅଲଗା ପ୍ରକାର ମୌସମ କରିଛି। ପୁରା ବର୍ଷା ହେଲା ଭଳିଆ ମୌସମ କରିଛି, ତା ସହିତ ପବନ ପୁରା ସୁଲସୁଲିଆ ପବନ ହେଉଛି। ଆଣ୍ଡ ମୁଁ ଟିକେ ବାହାର ଯାଇଛି ମୋ ଭଣଜା ଘରୁ, ତାଙ୍କର ଟିକେ ୱାଇଫାଇ ନେଇକି ମୁଁ ଅପଲୋଡ଼ କରିବି, ଭିଡ଼ିଓ ଅପଲୋଡ଼ କରିବି। ଆଣ୍ଡ ଭିଡ଼ିଓ ଅପଲୋଡ଼ କରିକି ତାପରେ କ'ଣ ସିପୁ ଭାଇ କହୁଥିଲେ ଆସିବେ, ଦେଖାଯାଉ ସିପୁ ଭାଇ ଯଦି ଆସିବେ ଆମେ ଯିବା ଟିକେ ବୁଲାବୁଲି କରିବା। ମୁଁ ଏବେ ଆସିଥିଲି ମୋ ଭଣଜା ଘରକୁ, ୱାଇଫାଇ ଦେଖ ଲାଗିଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଣ୍ଡ ଦେଖିଲି ଏଇଠି ଭାଇ ଗୋଲାପ, ଏଇଟା ହେଉଛି ମୋ ଗର୍ଲଫ୍ରେଣ୍ଡ ପାଇଁକି। ପଇସା ପତ୍ର ତ ନାହିଁ, ମାଗି ଯାଇଛି ଦିଦି ନା ରଖିଦିଏ ନା ଶୋଧିଏ ଭାଇ। ଓକେ ଛାଡ଼, ରଖିଦେଲି। ଆଣ୍ଡ ଚାଲ ଭିଡ଼ିଓଟା ଟିକେ ଯଦି ହେବ ଅପଲୋଡ଼ ଏବେ କରିଦେବା ନା। ସିପୁ ଭାଇ କ'ଣ କହୁଥିଲେ ଆସିବାକୁ, ଦେଖାଯାଉ। ଏଇଠି ନା ଧର ଧର ଭାଇ ଆସି ପହଞ୍ଚିଗଲେଣି। ଏଇଠି ଆସି ନା ଧର ଧର ଆସି ପହଞ୍ଚିଗଲେଣି ଭାଇ। ହଁ, ଭାଇଙ୍କ ସହିତ ଏବେ ଚାଲ ଆମେ ଟିକେ ଯିବା। ଓକେ ଚାଲ। କଥାଟା ହେଉଛି ଏଇଆ, ଆମେ ଆସିଛୁ କ'ଣ ପାଇଁ, ଆମ ଯେଉଁ ଭାଇ ଅଛନ୍ତି, ଭାଇଙ୍କର ଗୋଟେ ଖୋଲା ହେଉଛି ବୟସ୍କର ଅଲ୍ ଆସେସରିଜ୍, ଯେମିତିକି ଗଗଲ୍ସ, ଟୋପି, ଜୋତା, ପେନ୍ ସାର୍ଟ ବି ବୋଧେ ରହିବ, ସେଟା ଜାଣିନି, ଅପଡେଟ୍ ବି ଦେଇଦେବି। ଆଣ୍ଡ ସିପୁ ଭାଇ ଆମର ଏଇଠି ଅଛନ୍ତି। ଆମେ ଆସିଛୁ ସାହି ଏଲଇଡି, ଯେଉଁଟାକି ନାନ୍ଦୋଳ ଗଡ଼ାରେ ଲୋକେସନ୍ ଅଛି। ଏଇଟା ହେଉଛି ନାନ୍ଦୋଳ ମାର୍କେଟ, ଏଇ ବିଲ୍ଡିଂ ଉପରେ ଅଛି। ଆଣ୍ଡ ଏଇଠି ଆସିଛୁ ଆମେ ନେବା ପାଇଁ ଏଲଇଡିର, ଏଇଠି ବହୁତ କାମ ହୁଏ ଭାଇଙ୍କ ଦୋକାନରେ, ଏଲଇଡିର ଟିକେ କାମ ଲାଗିବ, ସେଥିପାଇଁ ଆସିଛୁ ଆଡାପ୍ଟର ନେବାକୁ। ଓକେ ଚାଲ, ଆଡାପ୍ଟର ନେଇକି ଆମେ ଯିବା।
ଭାଇ, ମୋ ଦେହ ଭଲ ନାହିଁ, ମୁଁ ପୁରା ଅସୁସ୍ଥ ଏଇନା।
ଆମେ ବି ଆସି ପହଞ୍ଚିଗଲୁ ଲୋକେସନ୍ ଉପରୁ। ଦେଖିପାରୁଥିବେ ଇଏ ହେଉଛି ଶିଶୁଆ ମାର୍କେଟ। ଆଣ୍ଡ ଉପରେ ଦେଖନ୍ତୁ ଭାଇଙ୍କ ଦୋକାନ ନାଁ ହେଉଛି ଫ୍ରେଣ୍ଡସ୍ ଅଫ୍ ଫ୍ୟାସନ୍। ଆଣ୍ଡ ଚାଲ ଯିବା ଟିକେ ଭିତରକୁ ଯିବା, ଦେଖିବା ବି କେମିତି କ'ଣ କେତେ ପର୍ଯ୍ୟନ୍ତ କାମ ଚାଲିଲାଣି। ଚାଲନ୍ତୁ ଆମେ ଭାଇଙ୍କ ଦୋକାନକୁ ଯିବା। ଭାଇଙ୍କ ଦୋକାନ ନାଁ ହେଉଛି ଫ୍ରେଣ୍ଡସ୍ ଅଫ୍ ଫ୍ୟାସନ୍। ୱାଓ, ଭିତରେ ପୁରା ଖତରନାକ ଲାଗୁଛି। ଆଣ୍ଡ ଭାଇ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ହଁ, ଦେଖିପାରୁଥିବେ ଏଇଠି ଭାଇଙ୍କର ବଢ଼ିଆ ଅଛି, ଲେଖା ହେଇଛି ଫ୍ରେଣ୍ଡସ୍ ଅଫ୍ ଫ୍ୟାସନ୍। ଆଣ୍ଡ ଏପଟେ ଜୋତା ରହିବ, ଆଉ ସେପଟେ ଦେଖିପାରୁଥିବେ ଟି ସାର୍ଟ। ଆଣ୍ଡ ଭାଇ, କ'ଣ କ'ଣ ରହିବ ଟିକେ କହିଦିଅ।
ବଏଜ୍ ମାନଙ୍କର ଯେତେ ଅଲ୍ ଆସେସରିଜ୍ କହିଲେ ଚଳେ, ସବୁ ଜିନିଷ ଆମେ ରଖିବୁ। ପ୍ୟାଣ୍ଟ, ସାର୍ଟ, ଜୋତା, ଚଷମା, ବେଲ୍ଟ, ଚେନ୍, ଘଣ୍ଟା, ସବୁ ସବୁ ଆସେସରିଜ୍ ରହିବ। ବଏଜ୍ ମାନଙ୍କ ଅଲ୍ ଆସେସରିଜ୍।
ବୟସ୍କର ଅଲ୍ ଆସେସରିଜ୍ ରହିବ। ତମେ ଯଦି ନେବାକୁ ଚାହୁଁଛ ତ ନିଶ୍ଚୟ ଆସିପାରିବ। ଫାର୍ଷ୍ଟ ଓପନିଂ ଯେବେ ହେବ ମୁଁ ତମକୁ ଡେଟ୍ ଅପଡେଟ୍ କରିଦେବି। ଆଣ୍ଡ ଆସ ଦେଖ, ମନ ପସନ୍ଦ ହେଲେ କିଣି ନେଇଯାଅ, ସାଙ୍ଗସାଥିଙ୍କୁ ବି ସଜେଷ୍ଟ କର। ଭାଇଙ୍କର ଦୁଇଟା ଟ୍ୟୁବଲାଇଟ୍ ଲାଗିବ, ତ ଚାଲ ଟ୍ୟୁବଲାଇଟ୍ ଲଗେଇଦେବା ଭାଇଙ୍କ ଦୋକାନରେ। ସେଥିପାଇଁ ମୁଁ ଆସିଛି ଏଇ ଦୋକାନ ପାଇଁ କିଛି ଜିନିଷ ନେବାକୁ। ଭାଇଙ୍କର ଏଇ ଦୋକାନ ଅଛି ଶିଶୁଆ, ଏଇ ଯେଉଁ ମାର୍କେଟ ଅଛି, ମାର୍କେଟ କମ୍ପ୍ଲେକ୍ସ ଭିତରକୁ ଭାଇଙ୍କ ପାଖକୁ ଆସିଛୁ ନେବାକୁ। ଆଣ୍ଡ ତମେ ଯଦି ଚାହିଁବ ଭାଇଙ୍କ ପାଖରୁ ଆସି ନେଇପାରିବ। ଆଚ୍ଛା, ଜିନିଷ ଗୋଟେ ନେଲୁ, ସିନ୍ଦୁର ଆସିଲା। ଭାଇଙ୍କ ଦୋକାନରେ ସବୁ କାମ ସରିଗଲା, ଲାଇଟ୍ ଲାଗିଲା, ଏ ଲାଇଟ୍ର ସୁଇଚ୍ ଫୁଇଚ୍ ଚେଞ୍ଜ ହେଲା, ବାହାର ଲାଇଟ୍ର କନେକ୍ସନ୍ ସେଠି ହେଲା, ସବୁ କାମ ସରିଗଲା। ଆଣ୍ଡ
ଟାଇମ୍ ଟିକେ ଲାଗିଲା, କାମ ଟିକେ ସରିଗଲା ଏବେ।
ତେଲ ସରିଗଲା, ଟାଙ୍କି ପାଖରେ ଶିଶୁଆର ରିଟର୍ନ କରିଥିଲୁ, ଗାଡ଼ିରେ ତେଲ ସରିଗଲା। ଭାଇ କ'ଣ ଭାଇ, ଗୋଟେ ଏଡ଼େ ବଡ଼ ଗାଡ଼ି ତ ତେଲ ପକଉନୁ, ଟିକେ ଖରାପ ଲାଗୁନି?
କରିବା, ତମ ଭଳିଆ ଚତୁର୍କିଆ ସାଙ୍ଗ ରହିଲେ ଗାଡ଼ିରେ ତେଲ କଣ, ପକେଟରେ ଟଙ୍କାଟା ରହୁନି।
ହଉ ଛାଡ଼ ଭାଇ, ମନ ଦୁଃଖ କରନି, ଆମେ ଚାଲୁଛୁ। ପ୍ରଭୁ ବଞ୍ଚେଇ ଦେଲେ ଭାଇ। ଯଦି ତେଲ ସରିଯାଇଥିଲେ ଆମେ କ'ଣ କରିଥାନ୍ତେ, ସିପୁ ଛାଡ଼ି ଦେଇକି ଆମେ ପଳେଇଥାନ୍ତେ ଚାଲି ଚାଲି। ଆଉ ତା ଗାଡ଼ି ତ ନେଇକି ଯାଇଥାନ୍ତେ ଗଡ଼େଇ ଗଡ଼େଇ। ଗାଡ଼ି ଏବେ ନେଇକି ଯିବୁ କଟକ ଭୁବନେଶ୍ୱର। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ ଭାଇ, ଆରାମସେ ଯିବ। ମୁଁ ଚାଲିଲି ଏବେ ଘରକୁ ଯିବି, ରାତି 9:30 ହେଇଗଲାଣି। ସୁଧା ତ ପଳିବ ଘରେ ମୋତେ ଯାହା ଲାଗୁଛି।